ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ହେଲ୍ଥ ଟିପ୍ସ ଚ୍ୟାନେଲଟିକୁ ଆପଣମାନଙ୍କୁ ସ୍ୱାଗତ। ଡେଙ୍ଗୁ ଜ୍ୱର ପାଇଁ ସମସ୍ତେ ସାବଧାନ ରୁହନ୍ତୁ। ଏବେ ସାରା ଦେଶରେ ଡେଙ୍ଗୁର ଆତଙ୍କ ଦେଖାଦେଇଛି। ଅନେକ ଲୋକ ଏଥିରେ ଆକ୍ରାନ୍ତ ହେଉଛନ୍ତି। ସାଧାରଣତଃ ଡେଙ୍ଗୁ ଜୀବନ ପ୍ରତି ଏତେ ବିପଦ ନୁହେଁ। ଯଦି ଆପଣ କିଛି ମାତ୍ରାରେ ସାବଧାନ ରହିବେ, ତେବେ ଘରେ ବସି ହିଁ ଏହି ରୋଗରୁ ମୁକ୍ତି ପାଇପାରିବେ। ଏଠାରେ ସାବଧାନର ଅର୍ଥ ହେଉଛି ନିଜେ ଡାକ୍ତର ନ ହେବା। କାରଣ ଅନେକ ସମୟରେ ଦେଖାଯାଏ ଯେ କୌଣସି ରୋଗ ହେଲେ ଲୋକେ ନିଜେ ନିଜେ ମେଡ଼ିସିନ ଷ୍ଟୋରରୁ ଔଷଧ ଆଣି ଖାଇଦିଅନ୍ତି, ନଚେତ ଅନ୍ୟ କାହାର ପରାମର୍ଶରେ କିଛି ବି କରିବସନ୍ତି। ଏ ଦିଗ ପ୍ରତି ଦୃଷ୍ଟି ଦେବା ଜରୁରୀ। ଡେଙ୍ଗୁ ଏକ ଭାଇରାଲ ଜ୍ୱର। ଦେଖିବାକୁ ଗଲେ ଏହାର କୌଣସି ସ୍ୱତନ୍ତ୍ର ଆରୋଗ୍ୟ ବ୍ୟବସ୍ଥା ନାହିଁ। ଆମ ଶରୀର ନିଜେ ଏହାର ଭାଇରସ ଦ୍ୱାରା ହିଁ ଲଢ଼ିଥାଏ ଓ ଏଥିରୁ ଶରୀରକୁ ମୁକ୍ତି ଦେଇଥାଏ। କିନ୍ତୁ ଆପଣଙ୍କୁ ଏତିକି ହିଁ କରିବାକୁ ପଡ଼ିବ ଯେ ଏହି ସମୟରେ ପ୍ରଚୁର ପରିମାଣର ପାଣି ପିଇବା ସହିତ ଢେର ପରିମାଣର ତରଳ ପଦାର୍ଥର ସେବନ କରିବାକୁ ହେବ। ଡେଙ୍ଗୁ କାରଣରୁ ବ୍ୟକ୍ତିର ଶରୀରରେ ଖୁବ୍ ପୀଡ଼ା ହେବା ସହିତ ଅନ୍ୟାନ୍ୟ ସମସ୍ୟା ମଧ୍ୟ ଦେଖାଦେଇଥାଏ। ଫଳରେ ଲୋକେ ବ୍ୟତିବ୍ୟସ୍ତ ହୋଇ ଏଥିରୁ ମୁକ୍ତି ପାଇବା ନେଇ ବ୍ରୁଫେନ୍ ବା କମ୍ବିଫ୍ଲେମ୍ ଭଳି ପେନ୍ କିଲର ସହାୟତା ନେଇଥାନ୍ତି। ଏହି pain killer non steroidal anti inflammatory ଔଷଧ ହୋଇଥାଏ। ଡେଙ୍ଗୁ ସମୟରେ ଏହି ଔଷଧ ସେବନ କରିବା ଜୀବନ ପ୍ରତି ବିପଦ ହୋଇଥାଏ। ଏହି ଔଷଧ ସେବନ ଦ୍ୱାରା ପେଟରୁ ରକ୍ତସ୍ରାବ ହୋଇପାରେ ଓ ଜୀବନ ଚାଲିଯାଇ ବି ପାରେ। ଡାକ୍ତରମାନଙ୍କ କହିବା କଥା ଯେ ଡେଙ୍ଗୁ ଆରମ୍ଭରେ ଦେହ ହାତ ପୀଡ଼ା ଏକ ସାଧାରଣ ଲକ୍ଷଣ। ଏହି କାରଣରୁ ଅଧିକାଂଶ ଲୋକ ଏହାକୁ ଭାଇରାଲ ଜ୍ୱର ଭାବି ନିଅନ୍ତି। ଫଳରେ ସେମାନେ ଏହିସବୁ ଔଷଧ ଖାଇ ନେଇଥାନ୍ତି। ଡେଙ୍ଗୁ ସମୟରେ ଆମ ରକ୍ତରେ ପ୍ଲେଟଲେଟ୍ ସଂଖ୍ୟା ଲଗାତାର ଝରୁଥିବାରୁ ଏହିସବୁ ଔଷଧ ସେବନ ଦ୍ୱାରା ପେଟ ରକ୍ତସ୍ରାବ ସମସ୍ୟା ଦେଖାଦେଇଥାଏ। କାରଣ ଏହି ସମୟରେ ଏଭଳି ଔଷଧ ସେବନ ଦ୍ୱାରା ପ୍ଲେଟଲେଟ୍ସ ଅଧିକ ସଂଖ୍ୟାରେ କ୍ଷରଣ ହୋଇଥାଏ, ଯାହା ଜୀବନ ନେଇପାରେ। ଏହି ଜ୍ୱର ସମୟରେ ଶରୀର ପୀଡ଼ା ଲାଘବ ନେଇ ଡାକ୍ତର କେବଳ ପାରାସେଟାମୋଲ ବା କ୍ରୋସିନ୍ ଭଳି ଔଷଧ ସେବନ ପାଇଁ ପରାମର୍ଶ ଦେଇଥାନ୍ତି। କିନ୍ତୁ ଆପଣମାନେ କେବେ ବି ନିଜ ଇଚ୍ଛା ଅନୁସାରେ ଏହି ଔଷଧ ସେବନ କରିବେ ନାହିଁ। ଜ୍ୱର ବେଳେ ଡାକ୍ତରଙ୍କ ପରାମର୍ଶ ଜରୁରୀ ଅଟେ। ଡେଙ୍ଗୁ ସମୟରେ ଆମ ଶରୀରରେ ରକ୍ତର ପ୍ଲେଟଲେଟ୍ ଜମା ହୋଇଥାଏ। ଏହି ସମୟରେ ପେନ୍ କିଲର ସେବନ ମଧ୍ୟ ସମାନ କାମ କରିଥାଏ। ଫଳରେ ଭାଇରସର କାମ ସହଜ ହୋଇଯାଏ। ପେନ୍ କିଲର ସେବନ ଦ୍ୱାରା ଯଦି ରକ୍ତସ୍ରାବ ହୁଏ, ତେବେ ଏହି ସ୍ଥିତିକୁ ଡେଙ୍ଗୁ ସକ୍ ସିଣ୍ଡ୍ରୋମ ବୋଲି କୁହାଯାଏ। ରୋଗୀ ଏହି ସ୍ଥିତିକୁ ଆସିଯିବା ବେଳେ ତାଙ୍କୁ ତୁରନ୍ତ ଆଇସିୟୁରେ ଭର୍ତ୍ତି କରିବାକୁ ହୋଇଥାଏ। ଡେଙ୍ଗୁରୁ ମୁକ୍ତି ପାଇବା ନେଇ ପ୍ରୋଟିନ୍ ଓ ଆଇରନ୍ ଯୁକ୍ତ ଖାଦ୍ୟ ପ୍ରଚୁର ଖାଇବାର ଅଛି। ଦିନକୁ 3ରୁ 5 ଲିଟର ପର୍ଯ୍ୟନ୍ତ ପାଣି ପିଇବା ଜରୁରୀ। ଏହାଦ୍ୱାରା ରୋଗ ପ୍ରତିରୋଧକ ଶକ୍ତି ବଢ଼ିଥାଏ ଏବଂ ବ୍ୟକ୍ତି ଶୀଘ୍ର ସୁସ୍ଥ ହୋଇଥାଏ। ଯଦି ଆମର ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ପାଖରେ ଥିବା ବେଲ୍ ଆଇକନ୍କୁ ଜଲ୍ଦି ଜଲ୍ଦି ଦବାଇ ଦିଅନ୍ତୁ ଏମିତିକା ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ।